ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ତ ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଇଣ୍ଡିଆର ଗୋଟେ ଷ୍ଟେପ୍ ନେଇଛି ଏବଂ ଏଇ ଷ୍ଟେପ୍ ଦ୍ୱାରା କିଭଳି ଭାବରେ ଚାଇନାକୁ ଗୋଟେ କ୍ଲିଅର ମେସେଜ୍ ଯାଉଛି ଯେ ଇଣ୍ଡିଆ ଯେଉଁ ଜାଗା ଗୁଡ଼ାକ ଇଣ୍ଡିଆ ଅଣ୍ଡରରେ ଆସେ, ତ ସେଇ ଜାଗା ଗୁଡ଼ାକ ଟାଇମ୍ ଆସିଲେ ଇଣ୍ଡିଆ ନିଜ ଅଣ୍ଡରକୁ ନେଇଯିବ ଏବଂ ଚାଇନାକୁ ପଛକୁ ହଟିବାକୁ ହିଁ ପଡ଼ିବ। ତ ସେଇ ଷ୍ଟେପ୍ଟା କ'ଣ, ଆମେ ଏଇ ଭିଡ଼ିଓରେ ଦେଖିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଏଥିରେ ଜାଣିବାକୁ ମିଳିପାରିବ। ତ ଆସନ୍ତୁ ଦେଖିବା। ଆପଣଙ୍କ ମଧ୍ୟରୁ ଅନେକ ମାନେ ଭିଉଅର୍ସ ଆମର କମେଣ୍ଟ ବକ୍ସରେ କହିଥିଲେ ଯେ ସାର୍, ଆପଣ ଦେଖିବେ ଯେ ଚାଇନା ଯାହା ବି କହୁଛି, ଏସସିଓ ସମିଟ୍ରେ ଯାହା ଆମର ଚାଇନାର ବୈଦେଶିକ ମନ୍ତ୍ରୀ ଏବଂ ଇଣ୍ଡିଆର ବୈଦେଶିକ ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା, ତ ସେଇଟା ଚାଇନା କେବେ ହେଲେ ମେଣ୍ଟେନ୍ କରିବନି। ଚାଇନା ଯେମିତି ହେଲେ ପୁଣି ଥରେ ଇନଭେଜନ୍ କରିବାକୁ ଚେଷ୍ଟା କରିବ। ତ ଠିକ୍ ସେଇଭଳିଆ ହିଁ ହେଇଛି। ଚାଇନା ପୁଣି ଥରେ ଇଣ୍ଡିଆ ଭିତରକୁ ପଶିବାକୁ ଚେଷ୍ଟା କରିଛି, କିନ୍ତୁ ଏଇଥରକ ଯେଉଁ ପଶିବାକୁ ଚେଷ୍ଟା କରିଛି, ଇଣ୍ଡିଆ ସକ୍ସେସଫୁଲି ତାକୁ ରୋକିବାରେ ମଧ୍ୟ ସକ୍ଷମ ହେଇଛି। ତ ଦେଖିବା କେଉଁ ଜାଗାରେ। ଦେଖନ୍ତୁ, ଆପଣ ବି ଆଗରୁ ମୁଁ ଆପଣଙ୍କୁ ବହୁତ ଭିଡ଼ିଓରେ ବି କହିଛି ଯେ ଇଣ୍ଡିଆ ବର୍ତ୍ତମାନ ପୋଜିସନରେ ସାଉଥ୍ ପଟେ, ପ୍ୟାଙ୍ଗଙ୍ଗ ସୋର ସାଉଥ୍ ପଟେ ଆମର ବହୁତ ସାରା ଡେଭଲପମେଣ୍ଟ ହେଉଛି ଏବଂ ଆମେ ସାଉଥ୍ ପଟେ ବହୁତ ଜାଗାକୁ ଆମେ ଆକ୍ୱାୟାର କରୁଛେ। ତା ଭିତରୁ ଗୋଟେ ହେଉଛି, ସବୁଠାରୁ ରିସେଣ୍ଟ ଡେଭଲପମେଣ୍ଟ ହେଉଛି ମୁଖପରି ଟପ୍। ତ ମୁଖପରି ଟପ୍କୁ ଆମେ ଏବେ ହିଁ ଆକ୍ୱାୟାର କରିଛେ। ତ ଏଇ ଭିତରେ ଆମର ନର୍ଥ ପଟେ ଆଟେନସନ୍ ଏତେ ନାହିଁ, କାହିଁକିନା ଆମେ ସାଉଥ୍ ପଟେ ବେଶୀ ଆଟେନସନ୍ ଦେଉଛେ ଏବଂ ସାଉଥ୍ ପଟେ ଆମେ ବହୁତ ସାରା ଜାଗାକୁ ଆମେ ନେଇକରି ଯାଉଛେ। ଆପଣ ଯଦି ଏଇ ଫିଗରରେ ମଧ୍ୟ ଦେଖିବେ, ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଏଇଠି ମନେକର ଆମେ ଯଦି ଏକ୍ଜାମ୍ପଲ୍ ଦୃଷ୍ଟିକୋଣରୁ ଦେଖିବା, ଫିଙ୍ଗର 8ଟା ଯଦି ଏଇଠି, ଏଇଟା ହେଉଛି ନର୍ଥ ପଟଟା ଏବଂ ଏଇଟା ହେଉଛି ସାଉଥ୍ ପଟଟା। ତ ନର୍ଥ ପଟେ ଯେଉଁଠି ଫିଙ୍ଗର 8 ଅଛି, ତାଠୁ ମଧ୍ୟ ଆମେ ଆଗକୁ ଯାଇସାରିଲେଣି ଏବଂ ଆମେ ଆହୁରି ଆଗକୁ ଯିବାକୁ ଚେଷ୍ଟା କରୁଛେ। କେଉଁ ପଟେ? ସାଉଥ୍ ସାଇଡ଼୍ରେ। କିନ୍ତୁ ନର୍ଥ ସାଇଡ଼୍ରେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫିଙ୍ଗର 4 ଠାରେ ହିଁ ଆମେ ଅଟକି ଯାଇଛେ। ତ ନେକ୍ସଟ ସାଟେଲାଇଟ୍ ଇମେଜରେ ଆପଣ ଏଇଠି ଦେଖିପାରୁଛନ୍ତି ଯେ ଆମେ ବର୍ତ୍ତମାନ ନର୍ଥ ପଟ ଏଇଟା ଏବଂ ସାଉଥ୍ ପଟ ଏଇଟା। ତ ସାଉଥ୍ ପଟ ସାଇଡ଼୍ରେ ଆମେ ଫିଙ୍ଗର 8ଠୁ ମଧ୍ୟ ଆଗକୁ ଯାଇସାରିଲେଣି ଏବଂ ପାରାଲାଲି ମୁଁ କହୁଛି, ମାନେ ଫିଙ୍ଗର 8ଠୁ ପାରାଲାଲି ଯଦି ଆପଣ ଦେଖିବେ, ତାହେଲେ ଆମେ ସାଉଥ୍ ସାଇଡ଼୍ରେ ବହୁତ ଆଗକୁ ଗଲେଣି। କିନ୍ତୁ ନର୍ଥ ସାଇଡ଼୍ରେ ଆମେ ବର୍ତ୍ତମାନ ଫିଙ୍ଗର 4 ଠାରେ ହିଁ ଅଛେ। ଏବଂ ଏବେ ରିସେଣ୍ଟଲି ଯେତେବେଳେ ଆମେ ଫିଙ୍ଗର 4କୁ ନେଲେ ଏବଂ ଚାଇନାକୁ ପଛକୁ ପଠେଇଲେ, ତ ପୁଣି ଥରେ ଏଇ କିଛି ଦିନ ଭିତରେ, ବହୁତ କମ୍ ଦିନ ଭିତରେ ଚାଇନା ପୁଣି ଥରେ ଫିଙ୍ଗର 4କୁ ଆଟାକ୍ କରିଥିଲା ଏବଂ ଫିଙ୍ଗର 4କୁ ନେବା ପାଇଁକା ଚେଷ୍ଟା କରିଥିଲା। ତ ସେଇ ଜାଗାରେ ଇଣ୍ଡିଆ ବହୁତ ଭଲ ଭାବରେ ତାଙ୍କୁ ରିଟାଲିଏଟ୍ କରିଛି ଏବଂ ତାଙ୍କୁ ପଛକୁ ପଠାଇବାରେ ସକ୍ଷମ ହେଇଛି। ତ ଏଇ ଘଟଣା ହେଉଛି ମାନେ ମିଟିଂର ପରର ଘଟଣା ମୁଁ ଆପଣଙ୍କୁ କହୁଛି। ମିଟିଂ ପରେ ପରେ ଏମିତି ଘଟଣା ହେଇଛି। ତ ଏଇଠି ବର୍ତ୍ତମାନ ଇଣ୍ଡିଆ କ'ଣ କରିଛି ନା ବହୁତ ଗୋଟେ ଐତିହାସିକ ଘଟଣା କରିଛି। ଆପଣ ଜାଣିଥିବେ, ଯେତେ ପର୍ଯ୍ୟନ୍ତ ବର୍ଡ଼ର ଡିସ୍ପ୍ୟୁଟ୍ ଚାଲୁଥାଏ, ସେତେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ବାଡ଼ ବୁଲେଇ ପାରିବା ନାହିଁ। ତ ଇଣ୍ଡିଆ ବର୍ତ୍ତମାନ କ'ଣ କରିଛି ନା ଏଇ ଅଞ୍ଚଳରେ ବାଡ଼ ବୁଲେଇ ଦେଇଛି। ତ ସେଇ ଯେଉଁ ଅଞ୍ଚଳରେ ଯେଉଁ ବାଡ଼ ବୁଲା ହେଇଛି, ଆପଣ ଏଠି ଦେଖିପାରିବେ। ତ ଏଇ ପ୍ରକାର ବାଡ଼ ସେମାନେ ବୁଲେଇଛନ୍ତି, ଯେଉଁଟାକୁ କି ଆମେ କହିଥାନ୍ତି ଫେନ୍ସେସ୍। ତ ଫେନ୍ସେସ୍ର ଅର୍ଥ ହେଉଛି କଣ୍ଟା ଲାଗିଥିବା ବାଡ଼। ତ କଣ୍ଟା ଲାଗିଥିବା ବାଡ଼କୁ ସେମାନେ ବୁଲେଇଛନ୍ତି ଏବଂ ଏଇଠି ଆପଣ ମଧ୍ୟ ଚିତ୍ରରେ ଦେଖିପାରୁଛନ୍ତି। ଏ ପ୍ରକାର ଆପଣ ବହୁତ ଜାଗାରେ ଦେଖିଥିବେ। ପ୍ରାୟତଃ ସ୍କୁଲ ଯେଉଁ ପାଚେରୀ ଗୁଡ଼ାକ ଯେତେବେଳେ ନଥାଏ, ଭାଙ୍ଗି ଯାଇଥାଏ, ତ ସେଇଠି ଆପଣଙ୍କୁ ଏଇ ପ୍ରକାର ଦେଖିବାକୁ ମିଳିବ। ନୋ ଡାଉଟ୍ ଏଗୁଡ଼ାକ ଟେମ୍ପୋରାରୀ, ଏଗୁଡ଼ାକ ମାନେ ଏତେ ଷ୍ଟ୍ରଙ୍ଗ ନୁହଁ ଯେମିତିକି ଆମକୁ ଏଲ୍ଓସି ପାଖରେ ଦେଖିବାକୁ ମିଳେ। ଏଲ୍ଓସି ପାଖରେ ଆପଣ ଦେଖିବେ ଏଇ ଫେନ୍ସେସ୍ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ଥାଏ, କିନ୍ତୁ ଏଇ ଅଞ୍ଚଳରେ ଯେଉଁ ପ୍ରକାର ଟଣା ହେଇଛି, ତ ସେଥିପାଇଁକା ଏଠି ଏତେ ଷ୍ଟ୍ରଙ୍ଗଲି ଟଣା ହେଇନି, କାହିଁକିନା ଆମର ଫିଙ୍ଗର 4 ଠାରେ ଆମ ଜାଗା ନୁହଁ, ଆମ ଜାଗା ଆହୁରି ଆଗକୁ, ଫିଙ୍ଗର 8ଠୁ ମଧ୍ୟ ଆହୁରି ଆଗକୁ। କିନ୍ତୁ ଫିଙ୍ଗର 4 ପାଖରେ ଯେହେତୁ ବାରମ୍ବାର ଚାଇନା ଭିତରକୁ ପଶିବାକୁ ଚେଷ୍ଟା କରୁଛି, ତ ସେଥିପାଇଁକା ଆମେ ଫିଙ୍ଗର 4ରେ ବାନ୍ଧିବାକୁ ଚେଷ୍ଟା କରିଛେ ଏବଂ ବାନ୍ଧି ଦେଇଛେ ମଧ୍ୟ। ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରିବେ, "India China stand off, Indian Army puts barbed wire on LAC, both armies to face to face finger 4." ତ ଫିଙ୍ଗର 4ରେ ପୁଣି ଥରେ ଫେସ୍ ଟୁ ଫେସ୍ ହେବା ପରେ ଇଣ୍ଡିଆ ଏଇ ପ୍ରକାର କିଛି ଐତିହାସିକ ଷ୍ଟେପ୍ ନେଇଛି। କାହିଁକି ଏଇଟା ଐତିହାସିକ ଷ୍ଟେପ୍? କାରଣ ଏଇଟା ଆଜି ପର୍ଯ୍ୟନ୍ତ ଇତିହାସରେ ଆଜି ପର୍ଯ୍ୟନ୍ତ କେବେ ବି ଇଣ୍ଡିଆ ଏଇ ପ୍ରକାର ବାଡ଼ ବୁଲେଇ ନଥିଲା ଏଲ୍ଏସି ପାଖରେ। କିନ୍ତୁ ଇଣ୍ଡିଆ ବର୍ତ୍ତମାନ ସେଇଠାରେ ବାଡ଼ ବୁଲେଇବାକୁ ସକ୍ଷମ ହେଇଛି ଏବଂ ବହୁତ ଛୋଟ କମ୍ ଏରିଆ ପର୍ଯ୍ୟନ୍ତ ଏଇ ବାଡ଼ଟି ବୁଲାଇଛି। ଆପଣ ଯଦି ଦେଖିବେ ଏଲ୍ଓସି ପଟେ, ତାହେଲେ ଏଲ୍ଓସି ପଟେ ଆମର ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଏଇ ପ୍ରକାର ବାଡ଼ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଏଇଠି ଯେଉଁ ଏଲ୍ଏସି ପାଖରେ ଯେଉଁ ଟଣା ହେଇଛି, ଏଠି ଆମର ଏତେ ବାଟ ଯାଏଁ ଆମେ ଟାଣିନେ, ବହୁତ କମ୍ ସର୍ଟ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଏଇଟା ଟଣା ହେଇଛି, କିନ୍ତୁ ଟଣା ହେଇଛି। ଆପଣ ଏବେ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି ଯେ ଏଇଟା ହେଉଛି ଏଲ୍ଓସିର ବାଡ଼।
ଏଲ୍ଓସିର ବାଡ଼ ଆପଣ ଦେଖନ୍ତୁ କି ପ୍ରକାର ଡବଲ ଷ୍ଟାଣ୍ଡାର୍ଡ଼ ହେଇଛି ଏବଂ ଡବଲ ଷ୍ଟାଣ୍ଡାର୍ଡ଼ ହେଇଥିବା କାରଣରୁ ଏଇଟା ବହୁତ ଷ୍ଟ୍ରଙ୍ଗ। କିନ୍ତୁ ମାନେ ଯେଉଁଟା ଏଲ୍ଏସିରେ ଟଣା ହେଇଛି, ସେଇଟା ଏତେ ଷ୍ଟ୍ରଙ୍ଗ ନୁହଁ, କାହିଁକିନା ଚାଇନା ଚାହିଁଲେ ବି ତାକୁ ଭାଙ୍ଗିକିରି ପଳେଇ ଆସିବ। ବର୍ଡ଼ର ଡିସ୍ପ୍ୟୁଟ୍ ଚାଲିଛି, ବର୍ଡ଼ର ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଠିକ୍ସେ ବଣ୍ଟା ହେଇପାରିନି ଇଣ୍ଡିଆ ଏବଂ ଚାଇନା ଭିତରେ। ତ ସେଥିପାଇଁକା ଏଇଟା ଗୋଟେ ଟେମ୍ପୋରାରୀ ଟଣା ହେଇଛି। ତ ନିଶ୍ଚିତ ଭାବରେ ଯାହା ବି ଆମର ଇଣ୍ଟେନସନ୍ ଅଛି, ଆମେ ତାକୁ କ୍ଲିଅରଲି ଶୋ କରାଉଛେ ଚାଇନା ଆଗରେ, କିନ୍ତୁ ଚାଇନା ତାକୁ ବୁଝିବା ଦରକାର ଏବଂ ଚାଇନା ଅଟୋମେଟିକ୍ ହିଁ ପଛକୁ ଯିବା ଦରକାର ଇଣ୍ଡିଆ କୌଣସି ପ୍ରକାର ଷ୍ଟେପ୍ ନେବା ଆଗରୁ। କିନ୍ତୁ ଚାଇନା ସେ ପ୍ରକାର କିଛି କରୁନି। ତ ଦେଖାଯାଉ ସେ ବାଡ଼ କେତେ ଦିନ ପର୍ଯ୍ୟନ୍ତ ରହୁଛି, ଚାଇନା ପୁଣି ଥରେ ସେ ବାଡ଼କୁ ଭାଙ୍ଗିକିରି ଆଗକୁ ଆସୁଛି କିମ୍ବା ଇଣ୍ଡିଆ ପୁଣି ଥରେ ସେଇ ବାଡ଼କୁ ଆଉ ଟିକେ ଆଗକୁ ସିଫ୍ଟ କରୁଛି। ଯାହା ହେବ ଆମକୁ କେବଳ ସମୟ ହିଁ କହିପାରିବ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।